5 ଦିନ ପଞ୍ଚୁକ ବ୍ରତ ଏବଂ ପବିତ୍ର କାର୍ତ୍ତିକ ମାସର ପରିସାନ ଘଟିଛି ଏବଂ ଆଜି ବୁଧବାରରେ ଛାଡଖାଇ ପାଇଁ ୟୁନିଟ୍ 4 ସ୍ଥିତ ମାଛ ମାର୍କେଟରେ ପ୍ରବଳ ଭିଡ଼ ଥିବା ଜଣାପଡ଼ିଛି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ସ୍ଥିତ ସେ ମାଛ ମାର୍କେଟରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ, ଯେଉଁଠି ଗ୍ରାହକମାନଙ୍କର ବା ଆମ ଏ ଓଡ଼ିଆ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଛି। କାର୍ତ୍ତିକ ମାସ ଶେଷ ପରେ ସେମାନେ ଆଜି ଛାଡଖାଇ ପାଳନ କରିବେ ଏବଂ ଆଇଁଷ ଖାଇ ଏବଂ ଦୀର୍ଘ ଦିନର କାର୍ତ୍ତିକ ମାସର ଆଇଁଷ ଛାଡ଼ ପରେ ବର୍ତ୍ତମାନ ସେମାନେ ଆଇଁଷ ଖାଇବାକୁ ଯାଉଛନ୍ତି। ସେମାନଙ୍କଠାରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା, ଯେଉଁ ମାଛ ବେପାରୀମାନେ ଅଛନ୍ତି ବା ଆଇଁଷ ବେପାରୀମାନେ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁ ମାଛର ବା କେଉଁ ଆଇଁଷ ଖାଦ୍ୟର ବର୍ତ୍ତମାନ ଚାହିଦା ଅଛି ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କର ଆଜି କ'ଣ ପସନ୍ଦ ରହିଛି। ମଟନ କାହାର ରହିଛି, କାହାର ଚିକେନ ରହିଛି, କାହାର ମାଛ ରହିଛି ଏବଂ କାହାର ଚୁଙ୍ଗୁଡ଼ି ବା କଙ୍କଡ଼ା ରହିଛି, ସେମାନଙ୍କଠୁ ପଚାରି ବୁଝିବା।
ନା ହେଉଛି ଏସ୍ କେ ହୋସେନ।
ଏସ୍ କେ ହୁସେନ, କ'ଣ ଆପଣ ବିକ୍ରି କରୁଥିଲେ ଛାଡଖାଇରେ?
ମାଛ।
ମାଛ କୋଉ କୋଉ ମାଛ ସବୁ ଆଣିଥିଲେ?
ଏ ରୋହି, ଭାକୁର, ମିରିକାଳି।
କେତେବେଳଠୁ ବେପାର କରୁଛନ୍ତି?
ବେପାର ସକାଳ 6ଟାରୁ ଆରମ୍ଭ।
6ଟାରୁ ଆରମ୍ଭ ହେଇଛି। କେତେ ଚାହିଦା ଅଛି ଆଜି? କୋଉଟା ବେଶୀ ବିକ୍ରି ହେଇଛି?
ନାଇଁ, ବିକ୍ରି ତ ସବୁ ମାଛ ହେଇଛି। ରୋହି, ଭାକୁର, ମିରିକାଳି, ଚୁଙ୍ଗୁଡ଼ି ସବୁ ମାଛ ଯାହାର ଯାହା ଦରକାର ସେ ନେଇଛନ୍ତି। କିନ୍ତୁ ବେଶୀ ଟିକେ ରୋହି ଭାକୁର।
କିନ୍ତୁ ବେଶୀ କୋଉଟା ସେଲ୍? ରୋହି ଭାକୁର ବେଶୀ ଚାହିଦା। କେତେ କିଲୋ କରିଥିଲେ ଏଥର?
ସବୁଦିନ ଅପେକ୍ଷା ଯାହା ବିକ୍ରି ହେଉଥିଲା, ଆପଣଙ୍କର ପଞ୍ଚୁକରେ ଯେଉଁ ରେଟ୍ ଥିଲା ଆଜି ମଧ୍ୟ ସେଇ ରେଟ୍। ସେମିତି କିଛି ଆଜି ପଞ୍ଚୁକ ବୋଲିକି ଅଧିକା ରେଟ୍ କିଛି ନାହିଁ। କାହିଁକି କହିଲେ ନା, ମାଲଟା ଯେତେବେଳେ ଓଭର ପଳେଇ ଆସିଲା, ଯିଏ ଚାଷ କରିଛି, କିଏ ପ୍ରାଇଭେଟ୍ ପୋଖରୀ, ସମସ୍ତେ ମାରିଦେଇଗଲେ। ମାରିଦେଲା ପରେ ଯେତିକି ସେଲ୍କୁ ମାଲ ହେଇଗଲା ଅଧିକା, ତେଣୁ ଆଉ ଅଧିକା ରେଟ୍ ବିକ୍ରି ହେଲାନି। ତେଣୁ ଯେଉଁ ରେଟ୍ ଆମେ କାର୍ତ୍ତିକ ମାସରେ ବେପାର କରୁଥିଲେ ଆଜି ମଧ୍ୟ ସେଇ ରେଟ୍। ଏଇ ଯେଉଁ 4 କିଲୋ 5 କିଲୋ ସାଇଜ ଭାକୁର ଦେଖନ୍ତୁ, ଏକଦମ ଫ୍ରେଶ୍ ଜିଅନ୍ତାର ଏ ବଞ୍ଚି ଦେଖନ୍ତୁ, ସବୁ ବଞ୍ଚିଛନ୍ତି। ୟା ଦାମ କାର୍ତ୍ତିକ ଆପଣଙ୍କର କାର୍ତ୍ତିକ ମାସ ଭିତରେ 250 ଟଙ୍କା କିଲୋ, ଆଜି ବର୍ତ୍ତମାନ ସେଇ 250 ଟଙ୍କା। ଆପଣ କିଏ ନେଲେ ନେଇପାରିବେ, 250 ଜିଅନ୍ତା ଗଲା। ଆଉ ବାକି ଚୁଙ୍ଗୁଡ଼ି ଧରନ୍ତୁ, ପୋହଳା ଧରନ୍ତୁ, ବିଭିନ୍ନ ପ୍ରକାର ଲୁଣି ମାଛ ଧରନ୍ତୁ, କାର୍ତ୍ତିକ ମାସରେ ଯେଉଁ ରେଟ୍ ଆଜି ବର୍ତ୍ତମାନ ସେଇ ରେଟ୍, କିଛି ଅଧିକ ରେଟ୍ ଆଜି କିଛି ନାହିଁ। ତାପରେ ଆପଣଙ୍କର କାର୍ତ୍ତିକ ମାସଟା ଏ ପଞ୍ଚୁକଟା ଏ ଛାଡ଼ଖାଇଟା ଦୁଇଟା ହେଇଗଲା। ଗୋଟେ ମଙ୍ଗଳବାର କିଛି ଲୋକ ଆଇଁଷ ପାଳନ କଲେ, ଆଜି ବର୍ତ୍ତମାନ ବୁଧବାର କିଛି ଲୋକ ମଧ୍ୟ ଆଇଁଷ ପାଳନ କଲେ, ଆଉ କିଛି ଲୋକ ମଟନ୍ ଚିକେନ୍ ଉପରକୁ ପଳେଇଲେ। ଆଉ କ'ଣ, ତେଣୁ ବେପାରଟା ଗୋଟେ ଏକ୍ସାଇଟା କେଉଁ ବାଟକୁ ହେଇନି, 2 ଦିନ ହେଇଗଲା ନା।
ଆଚ୍ଛା, କେତେ ଟଙ୍କାର ଆଜି ସେଲ୍ ହେଇଛି ଟୋଟାଲ?
କିନ୍ତୁ ସାଧାରଣ ଦିନମାନଙ୍କରେ ଯଦି ଆମେ ଧରିବା, ମୋର ଏ ଗୋଟେ ବଡ଼ ଦୋକାନ, ମିନିମମ୍ 20,000 ଟଙ୍କା ଖଣ୍ଡେ ବେପାର ହେଇପାରେ, 15ରୁ 20 ସବୁଦିନ କଥା ମୁଁ କହୁଛି।
ଆଜି କେତେ ହେଇଛି?
କିନ୍ତୁ ଆଜି 30,000 ବେପାର ହେଇଛି।
30,000 ହେଇଛି। ଆଗକୁ ଆଉ ହବ ଭାବୁଛନ୍ତି, ଲୋକ ଆସିବେ?
ଆଉ ଆଜିର ନାଇଁ, ଆଉ ନାଇଁ, ବେପାର ବନ୍ଦ ହେଇଗଲା, 12ଟା ପାଖେଇ ଗଲା, ଆଉ କ'ଣ ଆସିବେ? ଆଉ ଯାହା ଯେମିତି ହେବ ଉପରବେଳା କିଏ କେମିତି ଆସିବେ। ଆଉ କାଁ ଭାଁ କିନ୍ତୁ ଗରମଟା ଭାଙ୍ଗିଗଲା, ଆଇଁଷର ଯେଉଁ ଗରମଟା ସେ ବର୍ତ୍ତମାନ ଶେଷ ହେଇଗଲା। ଯଦି କାହାର ଦରକାର ଥିବ କିଏ ପଛରେ ଜଣେ ଅଧେ ଫାଳେ ଏମିତି ଆସିବ। ଆଉ।